ରାତି 3ଟାରେ ଆମର ଜଣେ କାର୍ଯ୍ୟକର୍ତ୍ତା, ଯିଏ ସାମାଜିକ ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିଲେ, ସଂଗ୍ରାମ ପାତ୍ର, ତାଙ୍କୁ ଯୋଉ ଭଳିଆ ରାତି ଅଧିଆ ପୋଲିସ ଉଠେଇ ନେଇ ଭୁବନେଶ୍ୱରରୁ ସେ ଅନୁଗୁଳ ଗଲାବେଳେ ରାତି ଅଧିଆ ଅନୁଗୁଳରୁ ଉଠେଇ ନେଇ ସମ୍ବଲପୁରରେ ଅଟକ ରଖିଛନ୍ତି, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଗଣତନ୍ତ୍ରର ଇଏ ହତ୍ୟା, ଇଏ ବାକ୍ ସ୍ୱାଧୀନତାର ହତ୍ୟା, ଆମର ସମ୍ବିଧାନ ଦେଇଥିବା ଆମକୁ ଅଧିକାର ଫ୍ରିଡମ ଅଫ ସ୍ପିଚର ଇଏ ହତ୍ୟା କରାଯାଇଛି ବୋଲି ସ୍ପଷ୍ଟ ଜଣାପଡୁଛି। ଅତୀତରେ ସାମାଜିକ ଗଣମାଧ୍ୟମରେ ଯିଏ ସରକାରଙ୍କର ବିରୁଦ୍ଧରେ ଲେଖିଲା, ଯିଏ ପ୍ରଶାସନିକ ତ୍ରୁଟିକୁ ଦର୍ଶାଇଲା, ତା ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଏ ବିଜୁ ଜନତା ଦଳ ସରକାର ନେବାର ସ୍ପଷ୍ଟ ଭାବରେ ଜଣାପଡୁଛି। ଉଦାହରଣ ସ୍ୱରୂପ ଆରଟିଆଇ ଆକ୍ଟିଭିଷ୍ଟ ପ୍ରଦୀପ ପ୍ରଧାନ ହୁଅନ୍ତୁ, ସାମାଜିକ ଗଣମାଧ୍ୟମ ଆକ୍ଟିଭିଷ୍ଟ ପ୍ରକାଶ ନାୟକ ହୁଅନ୍ତୁ ବା ଆମର ଅନ୍ୟ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ବିଭିନ୍ନ ସମୟରେ ପୋଲିସ ସେମାନଙ୍କୁ ଆରେଷ୍ଟ କରିବା, ଡରେଇବା, ଧମକେଇବା, ନାଲି ଆଖି ଦେଖେଇବାର ନଜିର ମଧ୍ୟ ରହିଛି। ଗଣତନ୍ତ୍ରରେ ରାଜନୈତିକ ମତାମତ ରଖିବାର ଅଧିକାର ସମସ୍ତଙ୍କର ଅଛି। ଶାସକ ଦଳ ସହ ମତ ନ ମିଶିଲେ ମଧ୍ୟ ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି, କହିପାରିବେ। କିନ୍ତୁ ବିଜୁ ଜନତା ଦଳ ଶାସନରେ କୋଉଥିପାଇଁ କି ସରକାର କୌଣସି ପ୍ରକାରର ସମାଲୋଚନା, କୌଣସି ପ୍ରକାରର କ୍ରିଟିସିଜମ ଶୁଣିବା ପାଇଁ କି ପ୍ରସ୍ତୁତ ନୁହନ୍ତି, ଏକଥା ଜଣାପଡୁନାହିଁ। ରାଜ୍ୟରେ ଏବେ ଶାସନ ନିର୍ବାଚିତ ପ୍ରତିନିଧି ନୁହେଁ, ଯୋଉମାନେ ନିର୍ବାଚିତ ହେଇନାହାନ୍ତି ତାଙ୍କ ହାତକୁ ପଳେଇଛି, ଯାହା ଫଳରେ ଏମାନେ ଏତେ ଅସହିଷ୍ଣୁ ହେଇକିରି ଏମାନେ ରାଜନୈତିକ ବିରୋଧୀମାନଙ୍କୁ ଜେଲ ପୁରେଇବା, ତାଙ୍କ ନାଁରେ ଫଲ୍ସ କେସ୍ କରେଇବା, ଡରେଇବା, ଧମକେଇବା, ଏଭଳିଆ ଅଗଣତାନ୍ତ୍ରିକ କାମ କରୁଛନ୍ତି। ଇଏ ସେ ଏଫଆଇଆର କପି, ଯୋଉ ଏଫଆଇଆର କପିରେ ଯୋଉ ଯୋଉ ଧାରା ସବୁ ଲାଗିଛି, ଆଇପିସି 294, 500, 509, 66 ଆଉ 67, ଇଏ କୌଣସି ଧାରା ରାତି 3ଟାରେ ଆରେଷ୍ଟ କଲା ଭଳିଆ ଧାରା ନୁହେଁ। ନା ଇଏ ଦୁଷ୍କର୍ମ, ନା ଦୁଷ୍କର୍ମକାରୀ ଫେରାର ହେଇଛି, ନା ହତ୍ୟା, ନା ହତ୍ୟାକୁ ଉଦ୍ୟମ, ନା ମାରଣାନ୍ତକ ଅସ୍ତ୍ରରେ କାହାକୁ ମାରିବା, ଗୋଡେଇବା, କୌଣସି ପ୍ରକାରର କ୍ରିମିନାଲ ଆକ୍ଟିଭିଟି ନୁହେଁ ଇଏ। ତ କୋଉ ଗ୍ରାଉଣ୍ଡରେ ପୋଲିସ ରାତି 3ଟାରେ ଏ ଲୋକକୁ ତା ଘରୁ ଉଠେଇ ନେଇଛି, ଏକଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ନହେଲେ ଜଣାପଡିବ ଯେ ରାଜ୍ୟ ସରକାର ପୋଲିସକୁ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଏବଂ ପୋଲିସ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର ହଉଛି ବିଜୁ ଜନତା ଦଳ ଦ୍ୱାରା। ଇଏ ଗଣତନ୍ତ୍ର ପାଇଁ ଭୟଙ୍କର ଖତରା ଏବଂ ୟାର ବିରୋଧ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସର୍ବସାଧାରଣ ସମସ୍ତେ କରିବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନମାନଙ୍କରେ ସାଧାରଣ ଓଡ଼ିଆ, 4.5 କୋଟି ଓଡ଼ିଆଙ୍କର ମୁହଁ ବନ୍ଦ କରିବା ପାଇଁକି ପ୍ରୟାସ ଚାଲିବ। ଏଠି ଯୋଉ ଅଣ ଓଡ଼ିଆ ମାନେ ଶାସନର ଦାୟିତ୍ୱରେ ଆଜିକା ଦିନରେ ରହିଛନ୍ତି, ସେମାନଙ୍କର ତାନାଶାହୀ, ସେଇମାନଙ୍କର ଡିକ୍ଟେଟରସିପ ସ୍ପଷ୍ଟ ଭାବରେ ଜଣାପଡୁଛି। ଇଏ ଯୋଉ 66A ଆଉ 67 ଲାଗିଛି, ତାକୁ ମଧ୍ୟ ସୁପ୍ରିମକୋର୍ଟ ଅସାମ୍ବିଧାନିକ ବୋଲି ସ୍ପଷ୍ଟ ଭାବରେ କହିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ସୋସିଆଲ ମିଡିଆରେ ଯାହା ଲେଖାଯାଉଛି, ୟାକୁ ଡିଫେମେସନ ବୋଲି କୁହାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଉ ଇଏ ଅନକନଷ୍ଟିଟ୍ୟୁସନାଲ। ଆପଣ ଅନଲାଇନରେ ବହୁତ ପାଇଯିବେ ତାଙ୍କର ସୁପ୍ରିମକୋର୍ଟ ୱେବସାଇଟ ଆଉ ଅନ୍ୟାନ୍ୟ ୱେବସାଇଟରେ ୟା ବିଷୟରେ। ତେଣୁ କୋଉ ଗ୍ରାଉଣ୍ଡରେ ଏଇ ଯୋଉ ଧାରା ସବୁ ଲାଗିଛି, ପବ୍ଲିକ ସ୍ପେସରେ ଅଶୋଭନୀୟ କଥା କହିବା, ଏଇ ଧାରାରେ ରାତି 3ଟାରେ ଆରେଷ୍ଟ କରାଯାଏ କାହାକୁ? ଯଦି ରାଜ୍ୟ ସରକାର ସତରେ ଭାବୁଛନ୍ତି ଯେ ଆମର କାର୍ଯ୍ୟକର୍ତ୍ତା ମାନେ କୋଉ ମହିଳାକୁ ଅସମ୍ମାନିତ କରିଛନ୍ତି ସୋସିଆଲ ମିଡିଆରେ କି ଅସଭ୍ୟ ଟିପ୍ପଣୀ ଦେଇଛନ୍ତି, ତାହେଲେ ଇଏ କଥା ଦି ପଟକୁ ଲାଗୁଛି ନା କେବଳ ଗୋଟିଏ ରାଜନୈତିକ ଦଳ ପ୍ରତି ଲାଗୁଛି? କେବଳ କଣ ଭାରତୀୟ ଜନତା ପାର୍ଟି ଉପରେ ଏସବୁ ଲାଗିବ? ବିଜୁ ଜନତା ଦଳର ବିରୋଧୀ ହେଇଥିବାରୁ ଏ ଧାରା କେବଳ ଆମ ଉପରେ ଲାଗିବ? ବିଜୁ ଜନତା ଦଳର ନେତାମାନେ, ତାଙ୍କର କର୍ମୀମାନେ କୋଉଭଳି ଭାଷା ପ୍ରୟୋଗ କରୁଛନ୍ତି, ଆପଣ ମୁହଁରେ ନେଇପାରିବେ ନାହିଁ।
ୟା ଉପରେ ଆମେ ଏଫଆଇଆର ମଧ୍ୟ ଦେଇଥିଲୁ। ମୋ ଉପରେ, ଆମ ଦଳର ଅନ୍ୟ ମହିଳା ନେତ୍ରୀମାନଙ୍କ ଉପରେ ଯୋଉଭଳି ଅଶୋଭନୀୟ ଟିପ୍ପଣୀ ବିଜୁ ଜନତା ଦଳର ନେତାମାନେ ଦେଇଛନ୍ତି, ନା ମୁଁ ଉଚ୍ଚାରଣ କରିପାରିବି। ମୁଁ କେବଳ ଆପଣଙ୍କୁ କିଛି ସ୍କ୍ରିନଶଟ ଦେଖେଇ ପାରିବି, ଯୋଉ ସ୍କ୍ରିନଶଟରୁ ଆପଣମାନେ ଯାହା ବୁଝିବେ। କିନ୍ତୁ କୋଉମାନେ କଥା ଲେଖିଛନ୍ତି ତାଙ୍କ ନାଁ ତ ଜରୁର ମୁଁ କହିବି। ଏଇଠି ସତ୍ୟଜିତ ବିମଳ ମିଶ୍ର, ଇଏ ବିଜୁ ଜନତା ଦଳର, ଏ ଭଦ୍ର ବ୍ୟକ୍ତି ବିଜୁ ଜନତା ଦଳର। ଏ ଭଦ୍ର ବ୍ୟକ୍ତି ଯୋଉ ଭାଷାରେ ଲେଖିଛନ୍ତି ସେ ଭାଷା ମୁଁ ଗଣମାଧ୍ୟମ ଆଗରେ କହିପାରିବି ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ ହେଇଛି। ୟାକୁ ନେଇକି ଆମର ବିଜେପି IT cell FIR ଦେଇଥିଲା। ଗିରଫ ହେଲେ କି ଇଏ? ଇଏ କୋଉଦିନ ଗିରଫ ହେବେ? ସତ୍ୟଜିତ ବିମଳ ମିଶ୍ର ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ଅଶୋଭନୀୟ ଟିପ୍ପଣୀ, ଇନଡିସେଣ୍ଟ, ଅତି ଅଭଦ୍ର ଟିପ୍ପଣୀ ଦେଇକିରି ମଧ୍ୟ ଏଇ ଘଟଣାକୁ 1.5 ବର୍ଷ ଘଟିଗଲାଣି। ଏ ଭଦ୍ର ବ୍ୟକ୍ତି କୋଉଦିନ ଗିରଫ ହେବେ? ପୋଲିସ ସ୍ପଷ୍ଟ କରିବ କି? ରାଜ୍ୟ ସରକାର ସ୍ପଷ୍ଟ କରିବେ କି? ଆହୁରି ଏମିତି ଅନେକ ଅଛନ୍ତି। ସୁରେଶ ନାଁରେ ତାଙ୍କର ଲୋକ ଅଭଦ୍ର କଥା ଲେଖୁଛନ୍ତି। ମିଲନମୟ ବରାଳ ନାଁରେ ଅଭଦ୍ର, ସେ ବ୍ୟକ୍ତି ଅଭଦ୍ର କଥା ଲେଖୁଛନ୍ତି। ଏମିତି ଅନେକ ଅଛି। ଶଙ୍ଖ ଓଡ଼ିଶା ସାଇଟରେ କଣ ପଡିଛି ଦେଖନ୍ତୁ। ଏଇଟା ଦିଲ ସେ ନବୀନ, ଦିଲ ସେ ନବୀନରେ କଣ ପଡିଛି ଦେଖନ୍ତୁ। ନବୀନ ବାବୁଙ୍କର କାର୍ଯ୍ୟକର୍ତ୍ତା, ତାଙ୍କୁ ଭଲ ପାଉଥିବା ଲୋକମାନେ ମହିଳାମାନଙ୍କୁ ଏ ଦୃଷ୍ଟିରେ ଦେଖନ୍ତି, ଆଉ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏନି। ସଂଗ୍ରାମ ପାତ୍ର କଣ ଏମିତି ଗୁରୁତର ଅପରାଧ କରିଦେଲେ ଆପଣ ତାଙ୍କୁ ରାତି 3ଟାରେ ଉଠେଇ ନେଲେ? ଏ କଥାର ଉତ୍ତର ବିଜୁ ଜନତା ଦଳକୁ ଦବାକୁ ପଡିବ।